ଆସି ପହଞ୍ଚିଛୁ ସୁବର୍ଣ୍ଣ ମେରୁ ମନ୍ଦିରରେ। କଥାରେ ଅଛି, ବିଦିତ ଅଛି, ଏଠି ସୁବର୍ଣ୍ଣ ବା ସ୍ୱର୍ଣ୍ଣର ବର୍ଷା ହୋଇଥିଲା। ଏଠି ବର୍ଷା ହେବା ଫଳରେ ଏଇଠି ମହାଦେବଙ୍କର ଉତ୍ପତ୍ତି ହୋଇଥିଲା। ଇଏ ହେଉଛି ସେଇ ସୁବର୍ଣ୍ଣ ମେରୁ ମନ୍ଦିର। ଆସନ୍ତୁ ଦେବାଦିଦେବ ମହାଦେବଙ୍କୁ ଦର୍ଶନ କରିବା, ମନ୍ଦିର ଭିତର ବେଢ଼ା ବୁଲିବା। ସୁବର୍ଣ୍ଣ ମେରୁ ମନ୍ଦିର ଏଠି ଅନେକ ପ୍ରସିଦ୍ଧି ଲାଭ କରିଛି। ଯେତେବେଳେ ମହାଦେବଙ୍କର ଉତ୍ପତ୍ତି ହେଲା ଏଠି, ଯେତେବେଳେ ମହାଦେବଙ୍କର ବିଗ୍ରହ ସ୍ଥାପନ ହେଇଥିଲା, ପାତାଳ ଫୁଟି ଯେତେବେଳେ ବାହାରିଥିଲେ, ଶିବଲିଙ୍ଗ ବାହାରିଥିଲା, ସେତେବେଳେ ସୁନାର ବର୍ଷା ହେଇଥିବାରୁ ସୁବର୍ଣ୍ଣ ମେରୁ ମନ୍ଦିର ନାମରେ ଜଣାଇବ। ଆସନ୍ତୁ ବୁଲିବା ସୋନପୁର ନିକଟରେ ଥିବା ସୁବର୍ଣ୍ଣ ମେରୁ ମନ୍ଦିର। ଆସନ୍ତୁ।
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ।